ଭରସା ବଢ଼ାଇଲା ଦେଶୀ ଟିକା। କରୋନାର ଡବଲ ମ୍ୟୁଟାଣ୍ଟ ବି ମାତ୍ ଦେଉଛି କୋଭାକ୍ସିନ୍। ୟୁକେ, ବ୍ରାଜିଲରେ ହୋଇଛି ଫଳପ୍ରଦ। ସେପଟେ ଖୋଲା ବଜାର ପାଇଁ କୋଭିସିଲ୍ଡ ଦର ଧାର୍ଯ୍ୟ କଲା ସେରମ୍। ଉପଲବ୍ଧ ହେବ ଉତ୍ପାଦନର 50%। ଏହାକୁ ନେଇ ଆମର ସ୍ବତନ୍ତ୍ର ଆଲୋଚନା, ଟିକା ଦମ୍ ଓ ଦାମ। ନୂଆ ଭ୍ୟାରିଏଣ୍ଟ ମୁକାବିଲାରେ କୋଭ୍ୟାକ୍ସିନ୍ ପାୱାରଫୁଲ୍। ଭୂତାଣୁକୁ ପ୍ରତିହତ କରିବାରେ କୋଭ୍ୟାକ୍ସିନ୍ ଅଧିକ ଶକ୍ତିଶାଳୀ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି, ଯାହା ଗୋଟେ ବର୍ତ୍ତମାନ ସ୍ଥିତିରେ ଆଶ୍ୱସ୍ତିକର ଖବର। ଦେଶୀ ଟିକା କରୋନାର ସବୁ ପ୍ରକାର ଭ୍ୟାରିଏଣ୍ଟ ବିରୋଧରେ ପ୍ରଭାବୀ। କରୋନାର ଯେକୌଣସି ଭୂତାଣୁ ବିରୋଧରେ ଲଢ଼ିପାରୁଛି କୋଭ୍ୟାକ୍ସିନ୍। ୟୁକେ, ବ୍ରାଜିଲ, ଦକ୍ଷିଣ ଆମେରିକାରେ ଅଧିକ ଫଳପ୍ରଦ। ଏଣିକି ଖୋଲା ବଜାରରେ ଉପଲବ୍ଧ ହେବ କୋଭିସିଲ୍ଡ। ଦର ଧାର୍ଯ୍ୟ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟ ପାଇଁ ଟିକା ଡୋଜ୍ ପିଛା 400 ଟଙ୍କା, ଘରୋଇ ହସ୍ପିଟାଲ ପାଇଁ ଡୋଜ୍ 600 ଟଙ୍କା। ଅନ୍ୟ ଟିକା ତୁଳନାରେ କୋଭିସିଲ୍ଡ ଟିକା ଶସ୍ତା। ଆମେ ଯଦି କମ୍ପେୟାର କରିବା ଆମେରିକା ସହିତ, ଆମେରିକା ଯଦି ଦେଖିବା କି 1500 ଟଙ୍କା ରହିଛି, ରୁଷ ଏବଂ ଚୀନରେ 750 ଟଙ୍କା କୋଭିସିଲ୍ଡ ଟିକା ରହିଛି, କିନ୍ତୁ ଆମ ଦେଶରେ ଦେଖିବା କି ଟିକା ବହୁତ କମ୍ ରହିଛି। ତ ରାଜ୍ୟରେ ଉଭୟ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ଦିଆଯାଉଛି। ଏବେ 45 ବର୍ଷରୁ ଅଧିକଙ୍କୁ ଟିକା ଦିଆଯାଉଛି ଏବଂ ମେ 1 ତାରିଖରୁ 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟିକା ମିଳିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ସୂର୍ଯ୍ୟମଣି ବେହେରା ଅଛନ୍ତି ବରିଷ୍ଠ ବୈଜ୍ଞାନିକ ଏବଂ ଡକ୍ଟର ସୁନୀଲ କୋଟା ଅଛନ୍ତି ବରିଷ୍ଠ ଚିକିତ୍ସକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ବେହେରା, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ସାରା ଦେଶରେ ଯେଭଳି ଭାବରେ ଯେଉଁ ସ୍ଥିତି, ଚିନ୍ତାଜନକ ସ୍ଥିତି, ପଜିଟିଭ ସଂଖ୍ୟା ରେକର୍ଡ ଭାଙ୍ଗୁଛି ଏବଂ ଆର ଭିତରେ ଦେଖିବା କି ବିଭିନ୍ନ ରାଜ୍ୟରୁ ମଧ୍ୟ ଯେଉଁ ଚିତ୍ର ଆସୁଛି, ଆପଣ ଦେଖନ୍ତୁ ବେଡ୍ର ଅଭାବ ରହିଛି, ଅକ୍ସିଜେନର ଅଭାବ ରହିଛି। ଆର ଭିତରେ ଭ୍ୟାକ୍ସିନକୁ ନେଇକି ଗୋଟେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି, କାହିଁକିନା ନୂଆ ଭ୍ୟାରିଏଣ୍ଟ ମୁକାବିଲାରେ କୋଭ୍ୟାକ୍ସିନ୍ ପାୱାରଫୁଲ, ଭୂତାଣୁକୁ ପ୍ରତିହତ କରିପାରେ କୋଭ୍ୟାକ୍ସିନ୍ ଅଧିକ ଶକ୍ତିଶାଳୀ ବୋଲି ଆଇସିଏମ୍ଆର୍ କହିଛି। କିଭଳି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଟିକା ଦମ୍ ଅର ଦାମ ଏ ସମ୍ପର୍କରେ ଯେତେବେଳେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଯାଉଛେ, ସେତେବେଳେ ପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ଟିକା କ'ଣ। ଟିକା ଏକ ରାସାୟନିକ ଜୈବିକ ବସ୍ତୁ, ଯାହା ଶରୀର ଭିତରକୁ ଯଦି ଆମେ ପ୍ରବେଶ କରିବା, ସେ ଇଞ୍ଜେକ୍ସନ୍ ମାଧ୍ୟମରେ ହେଉ ବା ଅନ୍ୟ ଯେକୌଣସି ମାଧ୍ୟମରେ ହେଉ, ସେ ଶରୀର ଭିତରେ ଯେତେବେଳେ ଯାଏ, ସେତେବେଳେ ସେ ଆଣ୍ଟିଜେନ୍ ତିଆରି କରେ। ଏବଂ ସେ ଆଣ୍ଟିଜେନ୍ କ'ଣ କରେ ନା, ଆମର ଗୋଟେ ପାଚକ ତନ୍ତ୍ର ଅଛି, ସେ ପାଚକ ତନ୍ତୁ ଭିତରେ ଧରନ୍ତୁ ପାକସ୍ଥଳୀ, ଯକୃତ, ସେ ଭିତରେ ଯାଇକରି ସେ କ'ଣ କରେ ନା ଆଣ୍ଟିବଡି ତିଆରି କରେ। ଏବଂ ଯେଉଁ ଆଣ୍ଟିବଡି ଯେତେ ଶୀଘ୍ର ହେବ ଏବଂ ତାହା ଫଳରେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଯଦି ଆଣ୍ଟିବଡି କମ୍ ହେଇଗଲା, ତେବେ ରୋଗ ପ୍ରତିରୋଧକ ଶକ୍ତି ରହିବ ନାହିଁ। ସୁତରାଂ ଆମେ ଚେଷ୍ଟା କରିବା ଯେ ଯେଉଁ ପ୍ରକାର ଟୀକା ଯେତେ ପ୍ରକାର ବାହାରୁଛି ନା କାହିଁକି, ସେ ସମ୍ପର୍କରେ ଯେତେବେଳେ ଆମେ ଅନୁଧ୍ୟାନ କରିବାକୁ ଯାଉଛେ, ଆମେ ଦେଖୁଛେ ଯେ କୋଭାସିଲ୍ଡ ଅପେକ୍ଷା କୋଭାକ୍ସିନ୍ ଭଲ କାମ ଦେଉଛି। ବର୍ତ୍ତମାନ 78% କାମ ଦେଉଛି ଯେତେବେଳେ ଯେଉଁମାନଙ୍କର କିଛି ଅଳ୍ପ ହେଇଛି, ଏବଂ ଯେଉଁମାନେ ପୁରା କୋଭାକ୍ସିନ୍ ଯେତେବେଳେ ନେଉଛନ୍ତି, ଯେଉଁମାନେ ପୁରାପୁରି ମାନେ ଆକ୍ରାନ୍ତ ହେଇଛନ୍ତି କୋଭିଡ଼ରେ, ସେମାନେ ପୁରା ସୁସ୍ଥ ହେଇଯାଉଛନ୍ତି। ଏଇଠୁ ଜଣାପଡ଼ିଲା ଯେ ପ୍ରକୃତରେ ଆଣ୍ଟିବଡି ତିଆରି କରିବା ପାଇଁ କୋଭାକ୍ସିନ୍ ଭଲ, କିନ୍ତୁ କୋଭାସିଲ୍ଡ ବି କମ୍ ନୁହଁ। କୋଭାସିଲ୍ଡ ମଧ୍ୟ କାମ ଦେଉଛି, କିନ୍ତୁ ଟିକେ ଡେରିରେ ଦେଉଛି। ଏଇଠି ଯେଉଁ ଦମ୍ ବିଷୟରେ ଆମେ କଥାବାର୍ତ୍ତା କରିବାକୁ ଯାଉଛେ, ଦମ୍ ସମ୍ପର୍କରେ କହିବାକୁ ଗଲେ ଆମେ କହିବା ଟୀକା ଏପରି ଭାବରେ ହେବା ଉଚିତ, ଯେଉଁ ଆମର ଆଣ୍ଟିଜେନ୍ ଦ୍ୱାରା ଆଣ୍ଟିବଡି ତିଆରି କରୁଛି ଶରୀର ଭିତରେ, ସେଇ ଆଣ୍ଟିଜେନ୍ ପରେ ଆଣ୍ଟିବଡି ଯେତେବେଳେ ହେଇଯାଉଛି, ଯଦି ଆଣ୍ଟିବଡିଟା ଯେତେ ଶୀଘ୍ର ହେଇପାରିବ, ସେଇ ତୁଳନାରେ ଆମର ଟୀକାଟା ସେତେ ଭଲ ପ୍ରଭାବଶାଳୀ ହେଇପାରିବ। ବର୍ତ୍ତମାନ ଆପଣ ଦେଖନ୍ତୁ, କୋଭାକ୍ସିନ୍ ଯେତେ ପ୍ରକାର କରୋନା ଭୂତାଣୁର ବିଭିନ୍ନ ପ୍ରକାର ରୂପରେ ଆସୁଛି, ସବୁ ସେ ଭଲ କରିଦେଉଛି। ତେଣୁ ସୁତରାଂ ଆମକୁ ଚେଷ୍ଟା କରିବାକୁ ପଡ଼ିବ ଯେ ପ୍ରକୃତରେ ଯଦି ଦମ୍ କାହାର ଅଛି ଆମେ କହିବାକୁ ଯିବା, ନିଶ୍ଚିତ ଭାବେ ଆମେ କହିବା ଯେତେ ଶୀଘ୍ର ଆଣ୍ଟିବଡି ଶରୀରରେ ଭଲ ଭାବରେ ତିଆରି କରିପାରିବ ଯେଉଁ ଟୀକା, ସେଇ ଟୀକା ହିଁ ଉତ୍କୃଷ୍ଟ ବୋଲି ଆମେ ବିବେଚନା କରିବା।
ଆଜ୍ଞା, ଠିକ୍ ଅଛି। ଡକ୍ଟର କୋଟା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୋଭ୍ୟାକ୍ସିନ୍ ତ ଅଧିକ ପ୍ରଭାବୀ, ବେଶୀ ଇଫେକ୍ଟିଭ, ଯାହା ଆଇସିଏମ୍ଆର୍ କହିଛି। ତା ସହିତ କୋଭିସିଲ୍ଡ ଦର ମଧ୍ୟ ଧାର୍ଯ୍ୟ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟ ପାଇଁ ଟିକା ଡୋଜ୍ ଆପଣ ଦେଖନ୍ତୁ 400 ଟଙ୍କା ଏବଂ ଘରୋଇ ହସ୍ପିଟାଲ ପାଇଁ ଡୋଜ୍ 600 ଟଙ୍କା। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନ୍ୟ ଟିକା ତୁଳନାରେ କୋଭିସିଲ୍ଡ ଟିକା ଶସ୍ତା, ଆମେ ଯଦି ଅନ୍ୟ ଦେଶ କଥା କମ୍ପେୟାର କରିବା। କିଭଳି ଦେଖୁଛନ୍ତି ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି ଏବଂ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ?
ଆମେ ପ୍ରାୟ।
କି ଯାନ୍ତ୍ରିକ ତ୍ରୁଟି ରହୁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ବେହେରା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୋଭିସିଲ୍ଡର ଦର ମଧ୍ୟ ଧାର୍ଯ୍ୟ ହୋଇଛି। ଆମେ ଯଦି ଅନ୍ୟ ଦେଶ କଥା କମ୍ପେୟାର କରିବା, ଆପଣ ଦେଖନ୍ତୁ ଆମେରିକା ସହିତ, ୟୁକେ ସହିତ, ଆପଣ ଦେଖନ୍ତୁ ରଷିଆ ସହିତ, ଚୀନ ସହିତ, ତ ସେଠାରେ ଯେଭଳି ଭାବରେ ଦର ଅଧିକ ରହିଛି, କିନ୍ତୁ ଭାରତରେ କମ୍। ଇଏ କିଭଳି ଦେଖୁଛନ୍ତି ଆପଣ?
ଯେତେବେଳେ ଆମେ ଦାମ ସମ୍ପର୍କରେ ବିଚାର ଆଲୋଚନା କରିବାକୁ ଯାଉଛେ, ସେ ସମ୍ପର୍କରେ ମୁଁ କହିବି ଭାରତର ଟୀକା ସବୁଠାରୁ ଶସ୍ତା। କାରଣ ଆପଣ ଦେଖନ୍ତୁ, 206 ଟଙ୍କାରେ କୋଭାକ୍ସିନ୍ ମିଳୁଛି, କିନ୍ତୁ 200 ଏବଂ ଆପଣ ଦେଖିବେ ଭାରତ ସରକାର ଯେତେବେଳେ କିଣୁଛନ୍ତି କୋଭାସିଲ୍ଡ, ସେତେବେଳେ ସେ କିଣୁଛନ୍ତି 150 ଟଙ୍କାରେ, କିନ୍ତୁ ଯେତେବେଳେ ରାଜ୍ୟ ସରକାରଙ୍କୁ ସେ ଦେଉଛନ୍ତି 400 ଟଙ୍କାରେ ଦେଉଛନ୍ତି ଏବଂ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଦେଉଛନ୍ତି 600 ଟଙ୍କାରେ। ଆଉ ଗୋଟେ ବଡ଼ କଥା ସେମାନେ କହିଛନ୍ତି, ସବୁ ଡାକ୍ତରଖାନା ବା ସବୁ ପ୍ରାଇଭେଟ୍ ହସ୍ପିଟାଲରେ ଏହା ମିଳିବ ନାହିଁ, ଯେଉଁମାନେ ସ୍ୱୀକୃତିପ୍ରାପ୍ତ ସେମାନଙ୍କୁ କେବଳ ମିଳିବ। ଏ ସମ୍ପର୍କରେ ମୁଁ ଏତିକି କହିବି ଯେ ଭାରତର ଟୀକା ବେଶ ଫଳପ୍ରଦ ଏବଂ ଆମର ଯେତେବେଳେ ଫରେନ୍ ରାଷ୍ଟ୍ରମାନଙ୍କର କଥା ମୁଁ ବିଚାର କରିବି, ଆମେରିକା କହନ୍ତୁ, ରଷିଆ କହନ୍ତୁ, ଚୀନ କହନ୍ତୁ, ସେମାନଙ୍କ ଟୀକା 2500ରୁ ଅଧିକା ପଡ଼ିଯାଉଛି। କେତେ ଗୁଡ଼ା କହୁଛନ୍ତି 1500 ଟଙ୍କା, କେତେ କହୁଛନ୍ତି 750 ଟଙ୍କା। ଠିକ୍ ଅଛି, କିନ୍ତୁ ଅନ୍ୟ ରାଷ୍ଟ୍ର ତୁଳନାରେ ଆମର ବର୍ତ୍ତମାନ ଭାରତରେ ଯେଉଁ ଟୀକା ହେଉଛି, ମୁଁ ଭାବୁଛି ବେଶ ଉତ୍କୃଷ୍ଟ ହୋଇପାରୁଛି ଏବଂ ଦରଦାମ ସମ୍ପର୍କରେ ଯେତେବେଳେ ଆମେ ବିଚାର କରିବା, ସେ ଟୀକା ଯଥେଷ୍ଟ ଅଧିକ। କିନ୍ତୁ ଗୋଟେ ବଡ଼ ଜିନିଷ ଏଠି କହିବାକୁ ମୁଁ ଚାହୁଁଛି ଯେ ଯଦି ଆମେ ଶୀଘ୍ର ଭଲ ହେବା ପାଇଁ ଚାହୁଁଛେ, ଆମେ ସିଙ୍ଗଲ ଡୋଜ୍ ନେବା କି ଡବଲ ଡୋଜ୍ ନେବା, ଏଇଠି ପ୍ରଶ୍ନ ଉଠୁଛି। ସିଙ୍ଗଲ ଡୋଜ୍ ଆପଣ ଦେଖନ୍ତୁ, କୋଭାସିଲ୍ଡ କହନ୍ତୁ, କୋଭାକ୍ସିନ୍ କହନ୍ତୁ, ସବୁ ଆମର ହେଉଛି ଡବଲ ଡୋଜ୍। ଏବଂ କିନ୍ତୁ ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ଯେଉଁଟା ତିଆରି କରିଛି, ଯେଉଁଟାକୁ ସେ କହୁଛି ଆମର 2500 ଟଙ୍କା, 2500 ଟଙ୍କା ଭିତରେ ସେ ଦେବେ, ସେଇଟା ଦେଖାଯାଉଛି ସିଙ୍ଗଲ ଡୋଜ୍। ୟା ପରେ ମଧ୍ୟ ଆହୁରି ଅନେକ ପ୍ରକାର ଗବେଷଣା ଚାଲିଛି। ପ୍ରଥମେ ବର୍ତ୍ତମାନ ଆମେ କୋଭାସିଲ୍ଡ ଦେଖୁଛେ, କୋଭାକ୍ସିନ୍ ଦେଖୁଛେ, ବର୍ତ୍ତମାନ ସ୍ପୁଟନିକ୍ 5ର ଆସିବାକୁ ପଡ଼ିଲାଣି। ସ୍ପୁଟନିକ୍ 5 ମଧ୍ୟ ଭଲ, କାରଣ ଏହାକୁ ସଂଗ୍ରହ କରିବା ପାଇଁ ଭଲ ଅବସ୍ଥା ରହିଛି, ଯେଉଁଠି 2 ଡିଗ୍ରୀରୁ 8 ଡିଗ୍ରୀ ସେଣ୍ଟିଗ୍ରେଡ଼ ଭିତରେ ଏବଂ ଆପଣଙ୍କ ସ୍ପୁଟନିକ୍ 5 ରହିପାରିବ ଏବଂ ଯାହାଫଳରେ କି ଏ ମଧ୍ୟ ବେଶ ଫଳପ୍ରଦ ହୋଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଭାରତକୁ, ଆସିବ ଯେତେବେଳେ ଆପଣ ଜାଣିବେ, ତା ଭିତରେ ଗୋଟେ ତୁଳନାତ୍ମକ ବିବରଣୀ ଦେଖାହେବ। ଯଦି ଆମେ କୋଭାସିଲ୍ଡ ନେବା, କୋଭାକ୍ସିନ୍ ନେବା ବା ସ୍ପୁଟନିକ୍ ଫିଫ୍ଥ ନେବା, ଦେଖାଯିବ କୋଉଟା ବେଶୀ ଫଳପ୍ରଦ ହେଉଛି।
କୋଉଟା ବେଶୀ ଇଫେକ୍ଟିଭ।
ଅର୍ଥାତ୍ ଫଳପ୍ରଦ
ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର କୋଟା ବର୍ତ୍ତମାନ ଆମ ସହ ଯୋଡ଼ି ହେଲେଣି। ଡକ୍ଟର କୋଟା, ଆପଣ କିଭଳି ଦେଖୁଛନ୍ତି ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି ଏବଂ ବେଶୀ ଇଫେକ୍ଟିଭ ହେଉଛି କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡର ଡୋଜ୍ ମଧ୍ୟ ଦର ମଧ୍ୟ ନିର୍ଦ୍ଧାରିତ ହୋଇଛି, କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବି, କାରଣ ବର୍ତ୍ତମାନ ଭ୍ୟାକ୍ସିନର ଚାହିଦା ବହୁତ ମାତ୍ରାରେ ରହିଛି ଏବଂ ବିଗତ କିଛି ଦିନ ଧରି ଯଦି ଆମେ ଆଲୋଚନା କରିବା, ମାନେ ଭ୍ୟାକ୍ସିନର ଆଭେଲେବିଲିଟି ମଧ୍ୟ ଡିଫିକଲ୍ଟ ହେଉଛି ଗୁଡ଼ାଏ ରାଜ୍ୟରେ। ଏବଂ ଦେଖିବେ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଆଦାର ପୁନାୱାଲା ମଧ୍ୟ କହିଥିଲେ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଆବଶ୍ୟକ ରହୁଛି, ଯେଉଁଥିରେ କି ସେ ଭ୍ୟାକ୍ସିନ ପ୍ରଡକ୍ସନଟା କ୍ୟାପାସିଟି ବଢ଼େଇ ପାରିବେ। ଏବଂ କିଛି ଦିନ ତଳେ ସେ ୟୁନାଇଟେଡ୍ ଷ୍ଟେଟ୍ସକୁ ମଧ୍ୟ କହିଥିଲେ ଯେ ତାଙ୍କର ଯେଉଁ ଏମ୍ବାର୍ଗୋ ରହିଛି ମାନେ କଞ୍ଚାମାଲ ପାଇଁ, ସେଠିରେ ମଧ୍ୟ କିଛିଟା କୋହଳତା ଦେଖାଦେଉ। ତେଣୁ ଏହି ସବୁ ତଥ୍ୟକୁ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ ନିଶ୍ଚୟ ରୂପେ ଆର୍ଥିକ ଆବଶ୍ୟକତା ତ ରହିଛି। ପ୍ରାଥମିକ ଅବସ୍ଥାରେ ଯେଉଁ 10 ମିଲିୟନ ଡୋଜ୍ ପାଇଁ ସେମାନେ କହିଥିଲେ, ପ୍ରାୟତଃ 100 ମିଲିୟନ ଡୋଜ୍ ପାଇଁ 150 ଟଙ୍କା ଗଭର୍ଣ୍ଣମେଣ୍ଟକୁ ଦର ଫିକ୍ସ କରିଥିଲେ। ବର୍ତ୍ତମାନ ଯେହେତୁ ସେଇ କଣ୍ଟ୍ରାକ୍ଟଟି ସରିଯାଇଅଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଫାଇନାନ୍ସିଆଲି ମଧ୍ୟ ସେମାନଙ୍କୁ ଭାଏବଲ୍ ହେବାକୁ ପଡ଼ିବ, ନହେଲେ ପ୍ରଡକ୍ସନ କାପାସିଟିଟା ବଢ଼େଇ ହେବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ପ୍ରାଇସ୍ ରଖାଯାଇଛି 400 ଟଙ୍କା ଗଭର୍ଣ୍ଣମେଣ୍ଟକୁ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ଏବଂ 600 ଟଙ୍କା ପ୍ରାଇଭେଟ ସେକ୍ଟର, ନିଶ୍ଚୟ ରୂପେ ସ୍ୱାଗତ ଯୋଗ୍ୟ। କାରଣ ଏଇଟା ଯଦି ଆମେ
ଆପଣ ଦେଖନ୍ତୁ, ପୂର୍ବରୁ ଯେଭଳି ଭାବରେ କେନ୍ଦ୍ର ସରକାର ଉପରେ ନିର୍ଭରଶୀଳ ଥିଲା ରାଜ୍ୟ, କିନ୍ତୁ ଏବେ ରାଜ୍ୟ ଚାହିଁଲେ ସିଧାସଳଖ ଟିକା ଉତ୍ପାଦନ କମ୍ପାନୀରୁ ଟିକା ଆଣିପାରିବ। ଏହା କେତେ ଦୂର ସହାୟକ ହେବ ବୋଲି ଆପଣ ଭାବୁଛନ୍ତି? ଗୋଟେ ପଟେ ଯେଉଁ ଟିକାର ଅଭାବକୁ ନେଇକି ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା, କମ୍ ସେ କମ୍ ଆଗାମୀ ଦିନରେ ସେ ତାହା ଦୂର ହେବ ବୋଲି ଆମେ ଅନୁମାନ କରିବା କି?
ନିଶ୍ଚୟ ରୂପେ। ଆକ୍ଚୁଆଲି ବାରମ୍ବାର ଆମେ କହି ଆସୁଥିଲେ ଯେ ଏଇ ଯୋଉ ଭ୍ୟାକ୍ସିନ ପ୍ରୋସେସଟାକୁ ଆମକୁ ବିକେନ୍ଦ୍ରୀକରଣ କରିବା ନିହାତି ରୂପେ ଆବଶ୍ୟକ। ଯେତେବେଳେ ଦେଖୁଥିବେ ଆମର ଗୁଡ଼ାଏ ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟରେ ଗୋଟେ ବଚସା ମଧ୍ୟ ଲାଗି ରହିଥିଲା ଭ୍ୟାକ୍ସିନ ଆଭେଲେବିଲିଟି ନେଇ। ତେଣୁ ବର୍ତ୍ତମାନ ଯଦି ରାଜ୍ୟ ସରକାର ମଧ୍ୟ ନିଜ କ୍ଷମତାରେ ଆଣିପାରୁଛନ୍ତି ଭ୍ୟାକ୍ସିନଟା, ତାହେଲେ ଆମେ ବର୍ତ୍ତମାନ ଜାଣିପାରିବା ଯେ କଣ ଷ୍ଟେଟସ୍ କଣ, କିଏ ଉତ୍ତରଦାୟୀ ଯଦି ବି କିଛି ପ୍ରୋବ୍ଲେମ ଯଦି ହଉଛି। କିନ୍ତୁ ଯୋଉ 400 ଟଙ୍କା ପ୍ରାଇସଟା କରାଯାଇଛି, ସେଇଟା ଗୋଟେ ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଦେଖିବେ ଏଇ ଯୋଉ ପ୍ରାଇସ୍ ଇସ୍ୟୁ ନେଇ ନିଶ୍ଚୟ ରୂପେ ଫାଇନାନ୍ସିଆଲ ଭାଇବିଲିଟି ଗୋଟେ କ୍ୱେଶ୍ଚିନ୍ ରହୁଥିଲା। ଦ୍ୱିତୀୟତଃ ପ୍ରାଥମିକ ଅବସ୍ଥାରେ ଯୋଉ ସେରମ ଇନଷ୍ଟିଚ୍ୟୁଟ୍ ଅଫ ଇଣ୍ଡିଆ କହିଥିଲା ଯେ ମେ ଜୁନ ସୁଦ୍ଧା ମାନେ ମାସିକ କାପାସିଟି 10 କୋଟିକୁ ବଢେଇବ ବୋଲି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଇଟା ଜୁଲାଇ ଶେଷ ଯାଏଁ ମଧ୍ୟ ଘୁଞ୍ଚିଗଲାଣି। ତେଣୁ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ଦରକାର। ମୁଁ ଭାବୁଛି 400 ଟଙ୍କା ଏତେ ପ୍ରୋବ୍ଲେମ ବି ହେବ ନାହିଁ। ଜଣେ ଲୋକ ଭ୍ୟାକ୍ସିନ ଦେବା ପାଇଁ 400ରୁ 600 ଟଙ୍କା ଦେବା ପାଇଁ ଏତେ କୁଣ୍ଠାବୋଧ ମଧ୍ୟ କରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଯୋଉ ଅନ୍ୟାନ୍ୟ ଯୋଉ ଭ୍ୟାକ୍ସିନ ରେଟ୍ ଗୁଡ଼ା ଯୋଉ କହିଲେ ଆପଣ, Russian vaccine, Chinese vaccine, American vaccine ରହିଛି, ଯୋଉଟାକି ଆହୁରି ବହୁତ କଷ୍ଟଲି। ତେଣୁ ମେ ବି କିଛିଟା ବର୍ଗର ଲୋକଙ୍କ ପାଇଁ ସରକାର ରେସ୍ପନ୍ସିବିଲିଟି ନେଇକରି ଯେଉଁମାନେ ନିଜେ କଷ୍ଟଟାକୁ ବିୟର କରିପାରିବେ, ତାଙ୍କ ପାଇଁ ଆମେ ଯଦି ଖୋଲା ମାର୍କେଟରେ ଛାଡ଼ିପାରିବା, ନିଶ୍ଚୟ ରୂପେ ୱିନ୍ ୱିନ୍ ସିଚୁଏସନ ହେବ।
ରାଜ୍ୟରେ ଦେଖିବା କି ଡକ୍ଟର କୋଟା, ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ଦିଆଯାଉଛି। ଏଥିସହିତ 45 ବର୍ଷରୁ ଅଧିକଙ୍କୁ ମଧ୍ୟ ଟିକା ଦିଆଯାଉଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସନ୍ତା 1 ତାରିଖରୁ ଯେଭଳି ଭାବରେ 18 ବର୍ଷରୁ ସମସ୍ତଙ୍କୁ ଟିକା ମିଳିବ, ତ ଯାହାଦ୍ୱାରା ସମସ୍ତେ ଗୋଟେ ଟିକାକରଣ ପ୍ରକ୍ରିୟାରେ ସାମିଲ ହୋଇପାରିବେ। ପ୍ରଫେସର ବେହେରା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ବୁଝିବାକୁ ଚାହିଁବ କି ଅନ୍ୟ ଟିକା ତୁଳନାରେ ଦେଖିବା କି ଆମେ ଯଦି କୋଭାକ୍ସିନ୍ ବେଶୀ ଇଫେକ୍ଟିଭ, କାରଣ କ'ଣ ରହିଛି ଆ ଭିତରେ? ଅନ୍ୟ ଟିକା ସହିତ କୋଭାକ୍ସିନ୍ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ଆଡଭାଣ୍ଟେଜ କ'ଣ ରହିଛି ଆ ଭିତରେ?
ଦେଖନ୍ତୁ, ପ୍ରଥମରୁ ମୁଁ କହିଛି ଯେଉଁ ଆମର ଆଣ୍ଟିବଡି ଯିଏ ତିଆରି କରୁଛି, ଯେଉଁ ଟୀକା ବେଶୀ ଆଣ୍ଟିବଡି ତିଆରି କରେ ସେଇଟା ହେଉଛି ବେଶ ପ୍ରଭାବଶାଳୀ। ଦେଖାଗଲା କୋଭାସିଲ୍ଡ ଆଉ କୋଭାସ୍କିନ୍, ଏବଂ କୋଭାସିଲ୍ଡଟା ଟିକେ ଡେରିରେ ହେଉଛି, କିନ୍ତୁ କୋଭାସ୍କିନ୍ଟା ଆଗରେ ହେଉଛି। ଆଗରୁ ପ୍ରଥମେ କୁହାହେଉଥିଲା ପ୍ରଥମ ଡୋଜ୍ ନିଅନ୍ତୁ, 28 ଦିନ ପରେ ଗୋଟେ କରାହେବ, ଅର୍ଥାତ୍ 28 ଦିନ ଭିତରେ ଆଣ୍ଟିବଡି ଶରୀରରେ ସୃଷ୍ଟି ହେବ, ଯାହାଫଳରେ କି ସେଇ ଆଣ୍ଟିବଡି ଦ୍ୱାରା ରୋଗ ପ୍ରତିଷେଧକ ଶକ୍ତି ବଢ଼ିଯିବ। କିନ୍ତୁ ଦେଖାଗଲା 28 ଦିନ ଭିତରେ ନୁହେଁ, ପୁଣି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପୁଣି କହିଲେ ନାଇଁ, 4 ସପ୍ତାହରୁ 8 ସପ୍ତାହ ଭିତରେ ଦିଆଯିବା ଉଚିତ। ତେଣୁ ଏଇଠି ମୁଁ ପୁଣି କହି ରଖିବାକୁ ଚାହୁଁଛି, ଯେଉଁ ଟୀକା ଯେତେ ଶୀଘ୍ର ଆଣ୍ଟିବଡି ତିଆରି କରିପାରିବ ସେ ଦୃଷ୍ଟିରୁ ସେ ଟୀକା ବେଶ ଉତ୍କୃଷ୍ଟ ବୋଲି ସମସ୍ତେ ବିବେଚନା କରିବେ। ଏ ଦୃଷ୍ଟିରୁ ଦେଖାଗଲେ କୋଭାକ୍ସିନ୍ଟା ବେଶ ଭଲ କାମ ଦେଉଛି, କିନ୍ତୁ ମୁଁ ମୂଳରେ କହିଯାଇଛି କୋଭାସିଲ୍ଡ ମଧ୍ୟ କମ୍ ନୁହଁ। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଭାରତ ସରକାରଙ୍କୁ କୁହାହେଉଛି 150 ଟଙ୍କାରେ କୋଭାସିଲ୍ଡ ଦେବେ, କିନ୍ତୁ ରାଜ୍ୟ ସରକାରଙ୍କୁ 400 ଟଙ୍କା ଏବଂ ଅନ୍ୟ ପ୍ରାଇଭେଟ ହସ୍ପିଟାଲକୁ 600 ଟଙ୍କାରେ ଦିଆଯିବ। ଏଇ ଯେଉଁ ତାରତମ୍ୟ ରହିଯାଉଛି, ସେଥିପାଇଁ ମଧ୍ୟ ସ୍ୱର ଉତ୍ତୋଳନ ଉଠିଲାଣି ଯେ କେନ୍ଦ୍ର ସରକାର ଯଦି 150 ଟଙ୍କାରେ କିଣୁଛନ୍ତି, ଆମେ କାହିଁକି 400 ଟଙ୍କାରେ କିଣିବା, ଆମେ କାହିଁକି 600 ଟଙ୍କାରେ କିଣିବା? ଏ ଦୃଷ୍ଟିରୁ ବିଚାର କରିବାକୁ ଗଲେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ ଏବଂ ରାଜ୍ୟମାନଙ୍କର ଅନୁରୋଧ ରକ୍ଷା କରିବେ। ଏବଂ ଶୁଣା ହେଇଛି ଭାରତ ସରକାର ତାଙ୍କୁ 3000 କୋଟି ଟଙ୍କା ଦେଇସାରିଛି। ଆଦର ପୁନାୱାଲା ମଧ୍ୟ ଜାଣିସାରିଲେଣି ଯେ ତାଙ୍କୁ 3000 କୋଟି ଟଙ୍କା ଦିଆହେଇଛି, ଯାହାଫଳରେ କି ସେ ବେଶୀ ସିରାମ ଉତ୍ପାଦନ କରିପାରିବେ। ଦେଖାଗଲା ଏସବୁ ସମ୍ପର୍କରେ ଆମେ ଯେତେବେଳେ ବିଚାର କରୁଛୁ, କେବଳ ଗୋଟିଏ କଥା ନିର୍ଦ୍ଦିଷ୍ଟ ଭାବରେ ଆସିବ, ତାହା ହେଉଛି ଯେଉଁ ଟୀକା ଯେତେ ଶୀଘ୍ର ଆଣ୍ଟିବଡି ଶରୀରରେ ତିଆରି କରିପାରିବ ସେ ଉତ୍କୃଷ୍ଟ। ଅର୍ଥାତ୍ ବର୍ତ୍ତମାନ କୋଭାସିଲ୍ଡ ଅପେକ୍ଷା କୋଭାକ୍ସିନ୍ ବର୍ତ୍ତମାନ ଭଲ କାମ ଦେଉଛି, ଅର୍ଥାତ୍ ୟାର ଶୀଘ୍ର ଫଳପ୍ରଦ ହେଉଛି, କାରଣ ତାର ଆଣ୍ଟିବଡି ଅଧିକା ଶୀଘ୍ର ସୃଷ୍ଟି ହେଇପାରୁଛି।
ପ୍ରଫେସର ବେହେରା, ଗୋଟିଏ ଟିକା କାହିଁକି ତ ପ୍ରାଇସ୍ କାହିଁକି ଭ୍ୟାରି କରୁଛି, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ନାଇଁ, ଶୁଣନ୍ତୁ, ପ୍ରାଇସ୍ ଯେତେବେଳେ ଭ୍ୟାରି କରୁଛି, ମୁଁ ପୁଣି ମୂଳରେ କହିଲି କେମିତି ଟୀକା ତିଆରି ହୁଏ ସେ ସମ୍ପର୍କରେ ମଧ୍ୟ ଜାଣିବା ଉଚିତ। ଟୀକା କେମିତି ତିଆରି ହେଉଛି, ଯେଉଁମାନେ ଡେଡ୍ ବଡି ବା ଅର୍ଥାତ୍ ଯେଉଁ ଭାଇରସଟା ଡେଡ୍ ହେଇଯାଇଛି ବା ଯେଉଁ ଭୂତାଣୁଟା ଡେଡ୍ ହେଇଯାଇଛି ବା ଯେଉଁ ଭୂତାଣୁଟା ପୁରାପୁରି କାମକ୍ଷମ ହେଉଛି, ସେଇମାନଙ୍କୁ ସଂଗ୍ରହ କରାହେଉଛି। ଏଇ ସଂଗ୍ରହ କରିବା ସମୟରେ ସମୟ ଦେଖାଯାଉଛି ଯେ ବହୁତ ସମୟରେ ତା ସୁଦୂର ସାପେକ୍ଷ ହେଇଯାଉଛି, ଅର୍ଥାତ୍ ଠିକ୍ ସମୟରେ ତାହା ମିଳୁନାହିଁ ଏବଂ ଯାହାଫଳରେ କି ଟୀକା ଏପାକ ସେପାକ ହେଇଯାଉଛି। ଫଳରେ ବିଭିନ୍ନ ପ୍ରକାର ଗବେଷଣା ଚାଲୁଛି ଏବଂ ଗବେଷଣା ମାଧ୍ୟମରେ ଦେଖାଗଲା ଯଦି ଯେତେ ଶୀଘ୍ର ଆମେ ଏଇ ପ୍ରକାର ଭୂତାଣୁ ଗୁଡ଼ାକ ଜୀବନ୍ତ ବା ଅର୍ଦ୍ଧ ଜୀବନ୍ତ ଭୂତାଣୁକୁ ଆମେ ସଂଗ୍ରହ କରିପାରିବା, ସେଇ ଅନୁସାରେ ଟୀକାଟା ତିଆରି କରିପାରିବା। କିନ୍ତୁ ଦେଖାଗଲା କେତେ ସମୟରେ ଟୀକା ଠିକ ସମୟରେ ମିଳିପାରୁନାହିଁ, ଅର୍ଥାତ୍ ସେ ଭୂତାଣୁ ମୃତ ବା ଅର୍ଦ୍ଧ ମୃତ ତାକୁ ମିଳିପାରୁନାହିଁ, ଯାହାଫଳରେ କି ଡେରି ହେଉଛି, ଯାହାଫଳରେ କି ଟୀକା ଉତ୍ପାଦନ କମିଯାଉଛି। ଏବଂ ଏଥିପାଇଁ କୁହାଯାଉଛି ଯେ କୋଭାସିଲ୍ଡ ଏବଂ କୋଭାକ୍ସିନ୍ ଅପେକ୍ଷା କୋଭାକ୍ସିନ୍ଟା ଠିକ୍ ହେଉଛି, କାରଣ ସେମାନେ ଉତ୍ପାଦନ ବେଶ କରିପାରିଛନ୍ତି। କିନ୍ତୁ କୋଭାସିଲ୍ଡ ଟିକେ ଡେରିରେ କରୁଛି, କାରଣ ତାର କାରଣ ହେଉଛି ତାର ଆର୍ଥିକ ଅବସ୍ଥା ଟିକେ ଠିକ୍ ନଥିଲା। ଯାହା କେନ୍ଦ୍ର ସରକାର 3000 କୋଟି ଟଙ୍କା ଦେଇସାରିଲେଣି, ଯାହାଫଳରେ କି ସେ ମଧ୍ୟ ଆମଦାନୀ କରିପାରିବେ ଏବଂ ଭଲ ଭାବରେ ମଧ୍ୟ ତା ଫଳପ୍ରଦ ଭାବରେ ଟୀକା ଉତ୍ପାଦନ କରିବାରେ ସହାୟକ ହେଇପାରିବ।
ଡକ୍ଟର କୋଟା, ଯଦି ଦେଖିବେ କି ଡବଲ ମ୍ୟୁଟାଣ୍ଟ ଭାଇରସକୁ ପ୍ରତିହତ କରିପାରୁଛି କୋଭ୍ୟାକ୍ସିନ୍। ଗୋଟେ ପଟେ ଆମେ ଦେଖୁଥିଲୁ ଟିକା ନେବା ପରେ ବି ଲୋକମାନେ ପଜିଟିଭ ଚିହ୍ନଟ ହେଉଥିଲେ, ଲୋକ ଗୋଟେ ଆଶା ଆଶଙ୍କା ଭିତରେ ଥିଲେ। ଯେତେବେଳେ କୋଭ୍ୟାକ୍ସିନ୍ ବେଶୀ ଇଫେକ୍ଟିଭ ଯାହା ଆଇସିଏମ୍ଆର୍ କହିଛି, ଇଏ ଲୋକମାନଙ୍କୁ ସମସ୍ତଙ୍କୁ ଗୋଟେ ଆଶ୍ୱସ୍ତି ଦେବ କି?
ନିଶ୍ଚୟ ରୂପେ ବଡ଼ ଏକ ଆଶ୍ୱସ୍ତିକର ଖବର। ସାର୍ ବି ଯେମିତି ବର୍ତ୍ତମାନ ମାନେ ବିଶେଷ ଭାବେ ଆମକୁ ବୁଝେଇ ଆସୁଥିଲେ କେମିତି ତା ମେକାନିଜମ, କେମିତି ପ୍ରଡକ୍ସନ ହଉଛି, କେମିତି କାମ କରୁଛି। ଦେଖନ୍ତୁ, ଏଇ ଯୋଉ କୋଭାକ୍ସିନର ଟ୍ରାଏଲରେ 25,000ରୁ ଅଧିକ ଲୋକ ରହିଛନ୍ତି, ଯୋଉଥିରେ ସେମାନେ କହିଛନ୍ତି କି 78% ଲକ୍ଷଣଯୁକ୍ତ କୋଭିଡ ରୋକିବାରେ, ତା ଛଡା 70% ଲୋକଙ୍କ କ୍ଷେତ୍ରରେ ଲକ୍ଷଣ ବିହୀନ କୋଭିଡ ରୋକିବାରେ ଏହା ସକ୍ଷମ। ଦ୍ୱିତୀୟ କଥା ହଉଛି, ଯଦି 78% ଏହା ସକ୍ଷମ ରହୁଛି, ତାହେଲେ 22% ଲୋକଙ୍କ କ୍ଷେତ୍ରରେ ତଥାପି ମାନେ ସଂକ୍ରମଣ ହେବା ସମ୍ଭାବନାଟା ରହିଛି। କିନ୍ତୁ ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେଉଛି, ସେହି 22% ଲୋକଙ୍କ କ୍ଷେତ୍ରରେ ସଂକ୍ରମଣ ହେଲେ ସୁଦ୍ଧା ଏହି ଭ୍ୟାକ୍ସିନର 100% ମାନେ ଉପାଦେୟତା ରହିଛି କେମିତି ଗୋଟେ ଭୟାବହ କୋଭିଡ-19 ଅଥବା ମୃତ୍ୟୁବରଣ କରିବା, ହସ୍ପିଟାଲାଇଜେସନକୁ ନିଶ୍ଚୟ ରୂପେ ରୋକିପାରିବ, ଯୋଉଟାକି ଆମର ମାନେ ଯୋଉ କୋଭିଡ ବିରୁଦ୍ଧରେ ଯୁଦ୍ଧ ରହିଥିଲା ତାହାର ମୁଖ୍ୟ ଗୋଲ ମଧ୍ୟ ରହିଥିଲା। ଏବଂ ସେଇଭଳି କୋଭିସିଲ୍ଡ ମଧ୍ୟ ଫେବୃଆରୀରେ ତାର ଯୋଉ ତଥ୍ୟ ସାମ୍ନାକୁ ଆଣିଥିଲା, କହିଥିଲେ ଯେ 100% ଇଫେକ୍ଟିଭ ରହିବ ସିଭିୟର କୋଭିଡ-19 ଏବଂ କୋଭିଡ-19 ରିଲେଟେଡ ଡେଥକୁ ରୋକିବାରେ। ତେଣୁ ଏତିକି ଆମକୁ ଜାଣିବାକୁ ପଡିବ ଯେ ଯୋଉ କିଛି ଲୋକଙ୍କ କ୍ଷେତ୍ରରେ ଯୋଉ ମାନେ ଭ୍ୟାକ୍ସିନ ନେଲା ପରେ ବି ପଜିଟିଭିଟି ଆସୁଛି, ତାହାର କିଛିଟା କାରଣ ହୋଇଥାଇପାରେ। ପ୍ରଥମତଃ ହଉଛି ସେମାନେ ବହୁତ ଅଧିକ ମାତ୍ରାରେ ଭାଇରାଲ ଲୋଡକୁ ଏକ୍ସପୋଜ ହୋଇଥାଇ ପାରନ୍ତି, କିମ୍ବା ସେମାନେ କୋଭିଡ ପାଇଁ ଆପ୍ରୋପ୍ରିଏଟ ଯୋଉ ବିହେଭିୟର ସଠିକ ଭାବେ ଫଲୋ କରିନ ପାରିଥାନ୍ତି, କିମ୍ବା ଯୋଉମାନଙ୍କର ଯୋଉ ଇମ୍ୟୁନ ସିଷ୍ଟମ ଯଦି ସପ୍ରେସ୍ଡ ରହିଛି କିଛି ଗୋଟେ ଦୀର୍ଘସ୍ଥାୟୀ ରୋଗ ଯୋଗୁଁ, ସେମାନଙ୍କ କ୍ଷେତ୍ରରେ ଦେଖା ଦେଇପାରେ। କିନ୍ତୁ ଗତକାଲି ଯୋଉ କେନ୍ଦ୍ର ସରକାର ତରଫରୁ ବି ଯୋଉ ତଥ୍ୟଟି ଆସିଥିଲା, ମାନେ କୋଭାକ୍ସିନ ନେଲା ପରେ ଏବଂ କୋଭିସିଲ୍ଡ ନେଲା ପରେ, କୋଭାକ୍ସିନ ନେଲା ପରେ 10,000ରୁ 4 ଜଣ ମାତ୍ର ହିଁ ମାନେ କରୋନା ଭାଇରସରେ ଆକ୍ରାନ୍ତ ହଉଛନ୍ତି ଏବଂ କୋଭିସିଲ୍ଡ ନେବା ପରେ 10,000ରୁ କେବଳ 3 ଜଣ ମାତ୍ର ହିଁ ଆକ୍ରାନ୍ତ ହଉଛନ୍ତି ଏବଂ ସେଇ 4 ତଥା 3 ଜଣ ମଧ୍ୟରେ ଆମର କିଛି ସିଭିୟର କୋଭିଡ-19 ଅଥବା ଭୟାବହ କୋଭିଡ-19 ମଧ୍ୟ ଦେଖାଯାଉ ନାହିଁ। ତେଣୁ ଆମେ ଯେକୌଣସି ବି ଯଦି ଆଙ୍ଗେଲ ଦେଖିବା, ନିଶ୍ଚୟ ରୂପେ ଆମ ପାଇଁ ୱିନ୍ ୱିନ୍। ଏବଂ ଯୋଉ ଡବଲ ମ୍ୟୁଟାଣ୍ଟ ବିଷୟରେ କିଛିଟା କଥା କହିବାକୁ ଚାହିଁବି, ଆମର କୋଭିସିଲ୍ଡରେ ଆମର କରୋନା ଭାଇରସର ପୃଷ୍ଠ ଭାଗରେ ଥିବା ସ୍ପାଇକ୍ ପ୍ରୋଟିନ ବିରୁଦ୍ଧରେ ହିଁ ଶରୀର ଆଣ୍ଟିବଡି ତିଆରି କରୁଛି। କିନ୍ତୁ କୋଭାକ୍ସିନରେ ସାର୍ ଯେମିତି କହି ରଖୁଥିଲେ, ସମ୍ପୂର୍ଣ୍ଣ ଭାଇରସ ଷ୍ଟ୍ରକ୍ଚରକୁ ଇନଆକ୍ଟିଭେଟ କରାଯାଉଛି, ଗୋଟେ କେମିକାଲ ମେଥଡ ଥାଏ ଏବଂ ସେଥିରେ ଗୋଟେ ଆଡଜୁଭେଣ୍ଟ ଯୋଡ଼ାଯାଏ, ଯାହାକି ଶରୀରରେ ପ୍ରବେଶ କଲା ପରେ ପୁରାପୁରି ଭାଇରସ ବିରୁଦ୍ଧରେ ଆମ ବଡିରେ ଆଣ୍ଟିବଡି ତିଆରି ହୁଏ। ତେଣୁ କୋଭିସିଲ୍ଡରେ ଆମର କେବଳ ସ୍ପାଇକ୍ ପ୍ରୋଟିନ ବିରୁଦ୍ଧରେ ଏବଂ କୋଭାକ୍ସିନରେ ଏଣ୍ଟାୟାର ଭାଇରସ ବିରୁଦ୍ଧରେ ଆମର ଆଣ୍ଟିବଡି ତିଆରି ହେଇଥାଏ। ତେଣୁ ଯେତକ ବି ମ୍ୟୁଟେସନ ଘଟୁ, ଯେତକ ବି ରୂପରେଖରେ ପରିବର୍ତ୍ତନ ଘଟୁନା କାହିଁକି, ଯେଉଁ ଭ୍ୟାକ୍ସିନଟି ସମ୍ପୂର୍ଣ୍ଣ ଭାଇରସ ବିରୁଦ୍ଧରେ କାମ କରିପାରୁଛି, ଥିଓରିଟିକାଲି ନିଶ୍ଚୟ ରୂପେ ତାହା ଅନ୍ୟ ଭ୍ୟାକ୍ସିନ ଠାରୁ ଅଧିକ କାମ କରିବ। ଏବଂ ସେଇଟା ବି ବର୍ତ୍ତମାନ ଗତକାଲି ଯୋଉ ଆଇସିଏମଆର ଏବଂ ଭାରତ ବାୟୋଟେକ୍ ତରଫରୁ କୁହାଯାଇଛି ଯେ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବିରୁଦ୍ଧରେ ମଧ୍ୟ ଏଇଟା କାମ କରୁଛି ଏବଂ ନିଶ୍ଚୟ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋର ଦୃଢ ବିଶ୍ୱାସ, ଏହି ବର୍ଷ ଶେଷ ସୁଦ୍ଧା ଯଦି ଆମେ ଗୋଟେ 40ରୁ 50% ଲୋକଙ୍କୁ ଯଦି ଭ୍ୟାକ୍ସିନେଟ କରିଦଉଛେ, ତାହେଲେ ଆଗାମୀ ବର୍ଷରେ ଏମିତି ଗୋଟେ ପରିସ୍ଥିତି ଆସିବ ଯେତେବେଳେ କି
ଡକ୍ଟର କୋଟା, ଇଏ ତ ଡବଲ ମ୍ୟୁଟାଣ୍ଟ ଭାଇରସକୁ ପ୍ରତିହତ କରୁଛି, କିନ୍ତୁ ଆମେ ତିନି ଚାରୋଟି ରାଜ୍ୟରେ ଦେଖିବାକୁ ମିଳୁଛି କି ଟ୍ରିପଲ ମ୍ୟୁଟାଣ୍ଟ ଭାଇରସ ଦେଖିବାକୁ ମିଳୁଛି, ଶିଶୁଙ୍କ ଠାରେ ବେଶୀ ଦେଖିବାକୁ ମିଳୁଛି ଏ ଭାଇରସ। ତ ଇଏ ଗୋଟେ ଆମ ଚିକିତ୍ସା ବ୍ୟବସ୍ଥା ପ୍ରତି ଗୋଟେ ବଡ଼ ଆହ୍ୱାନ କି, ଚିନ୍ତାଜନକ କି?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଭାଇରସରେ ମ୍ୟୁଟେସନ ଘଟିବା, ତା ରୂପରେଖରେ ପରିବର୍ତ୍ତନ ଘଟିବା ଗୋଟେ ସ୍ୱାଭାବିକ ବିଷୟବସ୍ତୁ। ଏବଂ ଯୋଉ କିଛି ଦିନ ଧରି ଆମେ ଶୁଣି ଆସୁଥିଲେ ଯେ ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ଅଧିକ ମାରାତ୍ମକ ରହୁଛି ଅଥବା ଅଧିକ ମାତ୍ରାରେ ଲୋକଙ୍କୁ ସଂକ୍ରମଣ କରୁଛି, ଗତକାଲି Ministry of Health and Family Welfare ତରଫରୁ ଗୋଟେ ତଥ୍ୟ ପ୍ରକାଶିତ ହୋଇଥିଲା। ଡିଫରେଣ୍ଟ ମାସରେ ଗତ ବର୍ଷ ଏବଂ ଏହି ବର୍ଷର ଯୋଉ ତୁଳନାତ୍ମକ ଗୋଟେ ପରିସଂଖ୍ୟାନ ଆସିଥିଲା, ସେଥିରେ କ୍ଲିୟର କଟ୍ ଜଣାପଡୁଛି ଯେ ଛୋଟ ପିଲା ତଥା 45 ବର୍ଷରୁ କମ ବୟସ ଲୋକଙ୍କ କ୍ଷେତ୍ରରେ ଏହା ଅଧିକ କିଛି ସଂକ୍ରମଣ କରୁନାହିଁ। ଗତ ବର୍ଷ ଯେତିକି ପ୍ରତିଶତ ଲୋକ ଆକ୍ରାନ୍ତ ହେଉଥିଲେ, ବର୍ତ୍ତମାନ ସୁଦ୍ଧା ସେତିକି ପ୍ରତିଶତ ହିଁ ଆକ୍ରାନ୍ତ ହେଉଥିଲେ। କିନ୍ତୁ ଯଦିଓ ପ୍ରାଥମିକ ଅବସ୍ଥାରେ ଆମ ପାଖରେ ସୂଚନା ପହଞ୍ଚିଥିଲା ଅଳ୍ପ ବୟସର ଲୋକମାନଙ୍କୁ ଏହା ଅଧିକ ଆକ୍ରାନ୍ତ କରୁଛି, କିନ୍ତୁ ମ୍ୟୁଟେସନ ହେବା ମାତ୍ରେ ଭ୍ୟାକ୍ସିନଟି କାମ କରିବ ନାହିଁ ବୋଲି ଆମେ କେବେ ଭାବିବା ନାହିଁ। ଆପଣ ଦେଖିବେ ଯୋଉ ମିଜିଲ୍ସ ଭାଇରସର ଯୋଉ ଭ୍ୟାକ୍ସିନଟା 30 ବର୍ଷ ତଳେ ଯେତେବେଳେ ମାନେ ଲୋକଲୋଚନକୁ ଆସିଥିଲା, ବର୍ତ୍ତମାନ ସୁଦ୍ଧା ମିଜିଲ୍ସ ଭାଇରସକୁ ପ୍ରତିହତ କରିବାରେ ସେଇ ଭ୍ୟାକ୍ସିନଟି ଉପାଦେୟ ରହିଛି। ତେଣୁ ଟ୍ରିପଲ ମ୍ୟୁଟାଣ୍ଟ ବିରୁଦ୍ଧରେ ଯଦିଓ ଆମ ପାଖରେ ବର୍ତ୍ତମାନ ଷ୍ଟଡିଜ ନାହିଁ, ମୁଁ ନିଶ୍ଚୟ ଭାବୁଛି କୋଭାକ୍ସିନ ଏବଂ କୋଭିସିଲ୍ଡର ଆଗାମୀ ଦିନରେ ପରୀକ୍ଷା ନିଶ୍ଚୟ ରୂପେ ହବ ଏବଂ ଥିଓରିଟିକାଲି ସ୍ପିକିଂ ନିଶ୍ଚୟ ରୂପେ କୋଭାକ୍ସିନ ହିଁ ଅଧିକ ସକ୍ଷମ ରହିବ ଏ ଯେତେ ପ୍ରକାର ନୂଆ ମ୍ୟୁଟେସନକୁ ଆସୁଛି ତାକୁ ପ୍ରତିହତ କରିବାରେ। ଏବଂ ଆମେମାନେ ବି ଜାଣିଛେ ଯେ ଯେତେକ ବି ରୂପରେଖରେ ପରିବର୍ତ୍ତନ ଘଟୁଥିବ, ଆଗାମୀ ଦିନରେ ମେ ବି ଆମକୁ ବୁଷ୍ଟର ସଟ୍ ମଧ୍ୟ ନେବାକୁ ପଡିବ ଭ୍ୟାକ୍ସିନର, ଯୋଉଟା କି ମାନେ ସେଇ ରେସ୍ପେକ୍ଟିଭ କମ୍ପାନୀ ମାନେ ନିଶ୍ଚୟ ରୂପେ ପ୍ରସ୍ତୁତ ଥିବେ ଏବଂ ନୂଆ ନୂଆ ମ୍ୟୁଟାଣ୍ଟ ବିରୁଦ୍ଧରେ ମଧ୍ୟ ଏଇ ଯୋଉ ଭ୍ୟାକ୍ସିନଟି କାମ କରିବ ସେଭଳି ବୁଷ୍ଟର ସଟ୍ ମଧ୍ୟ ପ୍ରିପେୟାର ହେଉଥିବ, ଯାହାଦ୍ୱାରା କି ଆଗାମୀ ଦିନରେ ଭାଇରସ ଆମ ଶରୀରରେ ପ୍ରବେଶ କରିବ ନାହିଁ। ଯଦି ପ୍ରବେଶ କରିବ ନାହିଁ, ସଂଖ୍ୟା ବୃଦ୍ଧି କରିବ ନାହିଁ। ଯଦି ସଂଖ୍ୟା ବୃଦ୍ଧି କରିବ ନାହିଁ, ତାହେଲେ ନୂଆ ନୂଆ ମ୍ୟୁଟେଣ୍ଟ ଗୁଡାକ ସାମ୍ନାକୁ ଆସିବେ ନାହିଁ। ତେଣୁ ନିଶ୍ଚୟ ରୂପେ ଆମେ ଆଶାବାଦୀ ରହିବା ଏବଂ ସାଇଣ୍ଟିଷ୍ଟଙ୍କୁ ଧନ୍ୟବାଦ ବି ନିଶ୍ଚୟ ରୂପେ ଦେବା, ଏଭଳି ଗୋଟେ ବହୁତ ୱଣ୍ଡରଫୁଲ ଗିଫ୍ଟ ଆମ ସମସ୍ତଙ୍କୁ ଦେଇଥିବା।
ନିଶ୍ଚିତ ଭାବେ ବୈଜ୍ଞାନିକମାନଙ୍କୁ ବହୁତ ବହୁତ ଆଜ୍ଞା। ପ୍ରଫେସର ବେହେରା, ଗୋଟେ କଥା ଆପଣ ଦେଖନ୍ତୁ, ଏବେ 45 ବର୍ଷରୁ ଅଧିକଙ୍କୁ ଟୀକା ଦିଆଯାଉଛି, ମେ 1 ତାରିଖରୁ 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟୀକା ଦିଆଯିବ। ତ ଯୋଉ ମାସ୍ ଟୀକାକରଣ କ୍ଷେତ୍ରରେ ଏହା କେତେ ଦୂର ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛେ ଦୁଇ ଗୋଟି ଟୀକା ଆମର ଉପଲବ୍ଧ ହେଇଛି ଏବଂ ବର୍ତ୍ତମାନ ଦେଖାଯାଉଛି ଏବଂ ଯେଉଁ ଗବେଷଣାରୁ ମିଳିଲା ସନ୍ଦେଶ ଯେ ଛୋଟ ପିଲାଙ୍କୁ ଏବଂ 18 ବର୍ଷରୁ କମ୍ ତଳ ପିଲାଙ୍କୁ ମଧ୍ୟ ହେଇପାରୁଛି। କିନ୍ତୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ 18 ବର୍ଷରୁ ଉପରକୁ ଯଦି ଟୀକା ଦିଆଯିବ, ନିଶ୍ଚିତ ଭାବରେ ବେଶ ଫଳପ୍ରଦ ହେବ ଏବଂ ଏମାନଙ୍କ ଭିତରେ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ, ଯାହାଫଳରେ କି ସେମାନେ ହଠାତ୍ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେବେ ନାହିଁ। ଏ ସମ୍ପର୍କରେ ଆଉ ଟିକେ ଅଧିକା ମୁଁ କହିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ଏ ଦୁଇଟା ପରିବର୍ତ୍ତେ ଆହୁରି ମଧ୍ୟ 5ଟି ଟୀକା ଆମ ଗହଣକୁ ଆସିବାର ଅଛି। ଗୋଟେ ହେଉଛି ସ୍ପୁଟନିକ୍ 5, ଆଉ ଗୋଟେ ହେଉଛି ଜନସନ୍ ଆଣ୍ଡ ଜନସନ୍, ଆଉ ଗୋଟେ ହେଉଛି ନୋଭାଭାକ୍ସ, ଆଉ ଗୋଟେ ହେଉଛି ଭାଇରସ କାଡିଲା ଟୀକା, ଆଉ ଗୋଟେ ଇଣ୍ଟରନାଜଲ ଟୀକା। ବର୍ତ୍ତମାନ ଦେଖାଗଲା ଏଇ ଯଦି 5ଟି ଟୀକା ପୁଣି ଆମ ଦେଶକୁ ଚାଲି ଆସିବ, ବର୍ତ୍ତମାନ 5 2 ଯୁକ୍ତ 2 ଅର୍ଥାତ୍ 7ଟି ଟୀକା ଭିତରେ କମ୍ପିଟିସନ୍ ଆରମ୍ଭ ହେଇଯିବ ଏବଂ ଦେଖାଯିବ କିଏ କେତେ ଦୂର ଫଳପ୍ରଦ ହେଉଛି। ତେଣୁ ନିଶ୍ଚିତ ଭାବରେ 18 ବର୍ଷରୁ ଯେତେବେଳେ ଆପଣ ଅଧିକା ବୟସ ପିଲାଙ୍କୁ ଆମେ ଟୀକା ଦେବାକୁ ଚାହୁଁଛେ, ତାଙ୍କ ଦେହ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାର ଯୋଜନା ହେଇଗଲାଣି, ଯାହାଫଳରେ କି ଆମ ବେଶ ଦୀର୍ଘ ସ୍ୱାସ୍ଥ୍ୟବାନ ଭାବରେ ଆମକୁ କାମ କରିବାକୁ ପଡ଼ିବ। ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଯେତେ ଆପଣ ଟୀକା ନିଅନ୍ତୁ ନା କାହିଁକି, ଯଦି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମର ଇଚ୍ଛା ଅଛି, ନିଶ୍ଚିତ ଭାବରେ ଆମକୁ ଅତି ସାବଧାନତା ସହ ପୁଣି ଯେମିତି କୋଭିଡ ନିୟମାବଳୀ ପାଳନ କରିବାକୁ ପଡ଼ିବ, ଅର୍ଥାତ୍ ସାନିଟାଇଜେସନ କରିବା, ହାତ ଭଲ ଭାବରେ ଧୋଇବା, ତା ସହିତ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଯଦି ଏଗୁଡ଼ା ଆମେ ନ କରିବା, ଖାଲି ଟୀକା ନେଲେ ଫଳପ୍ରଦ ହେବ ନାହିଁ। ତେଣୁ ଟୀକା ସହିତ ଏସବୁ ପ୍ରତିଷେଧକ ବ୍ୟବସ୍ଥା ରଖିବାର ଅଛି, ଯାହାଫଳରେ କି ଏକ ସୁସ୍ଥ ସମାଜ ଗଢ଼ିବାରେ ଆମେ ବେଶ ସହାୟକ ହୋଇପାରିବା।
ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆମେ ତ ଟୀକା ନେବା, କିନ୍ତୁ ଯାହା ସବୁ ନିୟମାବଳୀ ରହିଛି ତାକୁ ଆମେ ସମସ୍ତେ ଅନୁପାଳନ କରିବାର ଆବଶ୍ୟକତା ରହିଛି। ଡକ୍ଟର କୋଟା, କରୋନା ବିରୋଧୀ ଲଢ଼େଇରେ ଟୀକା କୁହାଯାଉଛି ସଞ୍ଜୀବନୀ, ଟୀକା ହେଉଛି ପ୍ରମୁଖ ଅସ୍ତ୍ର ଏବଂ ତୃତୀୟ ପର୍ଯ୍ୟାୟରେ ମେ 1ରୁ 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟୀକା ଦିଆଯିବ। ତ ପ୍ରଶ୍ନ ଉଠୁଛି କି ସମସ୍ତଙ୍କୁ ସରକାର ଟୀକା ଯୋଗାଇ ପାରିବେ ତ? ଡକ୍ଟର କୋଟା?
5 ମଧ୍ୟ ଆସୁ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଡକ୍ଟର କୋଟା।
ହଁ, ଯଦି କେବଳ ଆମେ କୋଭିସିଲ୍ଡ ଏବଂ କୋଭାକ୍ସିନକୁ ଯଦି ଫଲୋ କରିବା, ତାହେଲେ ଆମର ଅପସନ କମିଯିବ। ତେଣୁ ବର୍ତ୍ତମାନ ଏଇ ଏପ୍ରିଲ ଶେଷ ସୁଦ୍ଧା ସ୍ପୁଟନିକ 5 ମଧ୍ୟ ମାର୍କେଟକୁ ଆସିବାର ଅଛି। ତା ଛଡା ଯୋଉ ଅନ୍ୟାନ୍ୟ ଯୋଉ କମ୍ପାନୀ ବିଷୟରେ ସାର୍ ଯୋଉ ବର୍ତ୍ତମାନ କହି ରଖୁଥିଲେ, ସେଇ ସବୁ ଭ୍ୟାକ୍ସିନ ଯଦି ମାର୍କେଟକୁ ଆସିଯାଏ, ତାହେଲେ ନିଶ୍ଚୟ ରୂପେ ଆମର ଅପସନ ବଢିଯିବ ଏବଂ ଖୁବ କମ ସମୟରେ ବହୁତ ମାତ୍ରାରେ ଟୀକା ମଧ୍ୟ ଆଭେଲେବଲ ରହିବ। କିନ୍ତୁ ଏତିକି କହିବାକୁ ଚାହିଁବି ଯେ ଲୋକେ ବର୍ତ୍ତମାନ କମ୍ପାରିଜନ କରିବା ଆବଶ୍ୟକତା ନାହିଁ, କୋଉଟା ଭଲ କୋଉଟା ଖରାପ ନୁହେଁ, କାରଣ କୌଣସି ଭ୍ୟାକ୍ସିନର କମ୍ପାରେଟିଭ ଟ୍ରାଏଲ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଯେକୌଣସି ବି ଭ୍ୟାକ୍ସିନ ଆପଣ ପାଖରେ ମିଳୁଛି ଏବଂ ସୁଲଭ ଦରରେ ମିଳୁଛି, ସହଜରେ ମିଳୁଛି, ସେଇ ଭ୍ୟାକ୍ସିନଟି ନେଇ ନେବା ଉଚିତ। ଏବଂ ସରକାରଙ୍କୁ ମଧ୍ୟ ନିବେଦନ ରହିବ, ବର୍ତ୍ତମାନ ପରିସ୍ଥିତିରେ ଯୋଉ ଆମର ଯୋଉ ବ୍ରିଜିଂ ଷ୍ଟଡିର ଆବଶ୍ୟକତା ରହିଛି, ଯୋଉ ମାନେ ଆନ୍ତରାଷ୍ଟ୍ରୀୟ ସ୍ତରରେ ଯୋଉ ଭ୍ୟାକ୍ସିନ ବର୍ତ୍ତମାନ ବ୍ୟବହାର ହଉଛି, ସେହି କ୍ଲଜଟାକୁ ଯଦି ଆମେ ଫୋରଗୋ କରନ୍ତେ, ତାହେଲେ ଆହୁରି ଅଧିକ ସଂଖ୍ୟାରେ ଭ୍ୟାକ୍ସିନକୁ ଆମୋଦନ ମିଳିପାରନ୍ତା ଏବଂ ଖୁବ କମ ସମୟରେ ଆହୁରି ଅଧିକ ଟୀକା ମଧ୍ୟ ଭାରତ ମାର୍କେଟକୁ ଆସିପାରନ୍ତା।
ନିଶ୍ଚିତ ଭାବରେ ନୂଆ କରୋନା ଭୂତାଣୁ ପୂର୍ବାପେକ୍ଷା ଅଧିକ ସଂକ୍ରାମକ, ପୂର୍ବାପେକ୍ଷା ଅଧିକ ବେଗରେ ସଂକ୍ରମଣ କରୁଛି ଏବଂ ସାଂଘାତିକ ତ ମସ୍ତିଷ୍କଠୁ ଆରମ୍ଭ କରିକି ଆପଣ ଦେଖନ୍ତୁ ଲିଭର, ଫୁସଫୁସ, ତା ସହ ହାର୍ଟକୁ ମଧ୍ୟ ସଂକ୍ରମଣ କରୁଛି। ଏପରି ସ୍ତରରେ ଦେଖିବା କି ଟୀକା ହିଁ ଏକମାତ୍ର ହେଉଛି ସଞ୍ଜୀବନୀ ଏବଂ ତୃତୀୟ ପର୍ଯ୍ୟାୟରେ ଯେହେତୁ ମେ 1 ତାରିଖରୁ ପହିଲାରୁ 18 ବର୍ଷ ସମସ୍ତଙ୍କୁ ଟୀକା ମିଳିବ, ସରକାର ମଧ୍ୟ ଦେଖିବା କି ଦର ନିଶ୍ଚିତ ଭାବରେ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଦର ମଧ୍ୟ କୋଭିସିଲ୍ଡ ଧାର୍ଯ୍ୟ ହୋଇଛି, କିନ୍ତୁ ବେଶୀ ଇଫେକ୍ଟିଭ ହେଉଛି କୋଭ୍ୟାକ୍ସିନ୍। ଧନ୍ୟବାଦ ପ୍ରଫେସର ବେହେରା, ଧନ୍ୟବାଦ ଡକ୍ଟର କୋଟା, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।